ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ହାଇନେକ୍ ବ୍ଲାଉଜ୍ ବା କଲର୍ ବାଲା ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ମୁଁ ସେୟାର କରିବି। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇ ଯେଉଁ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ମୁଁ ଦୁଇଟା ପାର୍ଟ କରି ନେଇଛି। ଏଇ ଭିଡ଼ିଓରେ ଆପଣ କଟିଂ ଦେଖିପାରିବେ, ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖିପାରିବେ। ଦେଖନ୍ତୁ, ଆମେ ଏଠି 38 ସାଇଜ୍ର ବ୍ଲାଉଜ୍ ବନେଇବା। ଚାଲନ୍ତୁ ଆମେ ପ୍ରଥମେ କଟିଂ କରିବା। ଦେଖନ୍ତୁ, ଇଏ ହେଉଛି ମେନ୍ କପଡ଼ା ଆମର ବ୍ଲାଉଜ୍ ବନେଇବା ପାଇଁ, ଆଉ ଏଇଟା ଆମର ଅସ୍ତ୍ର କପଡ଼ା। ତ ଆମେ ଏଠି ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ପ୍ରଥମେ ଅସ୍ତ୍ର କପଡ଼ାକୁ ଭଲକି ଧୋଇକି ତାକୁ ଆଇରନ୍ କରିନେବେ। ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଆମେ ଏମିତି ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିବା। ଏଇଠି ଆମେ ଡବଲ କଟୋରୀ ବ୍ଲାଉଜ୍ ବନେଇବା। ତ ପ୍ରଥମେ ଦେଖିବା, ମେଜରମେଣ୍ଟ ନେଇଯିବା। ଦେଖନ୍ତୁ, ମେଜରମେଣ୍ଟ ଏଠି ମୁଁ ନେଇଛି, ଲମ୍ବା ଅଛି 14 ଇଞ୍ଚ, ଚେଷ୍ଟ 38 ଇଞ୍ଚ, କମର ଏଠି 32 ଇଞ୍ଚ, ସୋଲ୍ଡର ଏଠି 15 ଇଞ୍ଚ, ଆର୍ମ ହୋଲ୍ ଏଠି 16 ଇଞ୍ଚ ଅଛି, ଆଉ ଫ୍ରଣ୍ଟ ନେକ୍ ଏଠି ଅଛି 6.5 ଇଞ୍ଚ, ଆଉ ସ୍ଲିଭ୍ ଏଠି ଅଛି ଲମ୍ବା 6 ଇଞ୍ଚ ଆଉ 13 ଇଞ୍ଚ ମୁହୁରି। ତ ଏଇ ମେଜରମେଣ୍ଟ ହିସାବରେ ଆମେ ଏଠି କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ପ୍ରଥମେ ଏମିତି ଫୋଲ୍ଡ କରିକି ରଖିବେ। ଏକଡ଼ ସାଇଡ଼୍ ପୁରା ଆମର ପୁରା ବନ୍ଦ ଭାଗ ରହିବ ଆଉ ଏକଡ଼ ସାଇଡ଼୍ ଆମର ଖୋଲା ରହିବ। ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ କପଡ଼ାକୁ ସିଧା କରିବା ପାଇଁ ଗୋଟେ ଲାଇନ୍ ଟାଣି ନେବା। ତାପରେ ବ୍ଲାଉଜର ଲମ୍ବା ଆମର 14 ଇଞ୍ଚ ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ଏଇଠି ଦେଖନ୍ତୁ, କଲର୍ ବାଲା ବ୍ଲାଉଜ୍ ବନେଇଲେ ତ ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟ ଆମେ 1 ଇଞ୍ଚ ଅଧିକା ନେଇକି କଟିଂ କରିବା। ତ ଏଠି ଆମେ ପ୍ରଥମେ ବ୍ୟାକ୍ ସାଇଡ଼କୁ କଟିଂ କରୁଛେ, ତ ସେଥିପାଇଁ ମୁଁ ଏଠି ଆଉ 1 ଇଞ୍ଚ ଅଧିକା ବଢ଼େଇକି ଏଠି କଟିଂ କରିବି। ଦେଖନ୍ତୁ, ଏଇ ଟାଇପ୍ର 1 ଇଞ୍ଚ ଅଧିକା ମାର୍କ କରିକି ତାକୁ ଏମିତି ସିଧା ଲାଇନ୍ ଟାଣି ନେବେ। ଏଇଠି ଦେଖନ୍ତୁ, ଆମେ ଏଠି କଲର୍ ବାଲା ବେକ ବନାଉଛେ, ତ ଏଠି ଆମର ସୋଲ୍ଡର 15 ଇଞ୍ଚ ଅଛି, ତ ସେଇ ଫୁଲ୍ 15 ଇଞ୍ଚର ହିଁ ଆମେ ମାର୍କ କରିବା। ତ 15 ଇଞ୍ଚ ଅଛି, ତ ତାର ଅଧା ଆମେ 7.5 ଇଞ୍ଚରେ ମାର୍କ କରିବା। ତ ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆମର ଯେଉଁ 15 ଇଞ୍ଚର ଯେଉଁ ଆମେ ଲମ୍ବା ଲାଇନ୍ ଟାଣିଥିଲୁ, ଏଇ ଲାଇନ୍ରେ ହିଁ ଆମେ ମାର୍କ କରିବା। ତ ଏ ଲାଇନ୍ ଆମର ବଢ଼ିକି କଟିଂ ହେବ, ତ ଏ ଲାଇନ୍ରେ ଆମେ ମାର୍କ କରିବାନି, ତ ଏ ଲାଇନ୍ରେ ହିଁ ଆମେ ମାର୍କ କରିବା। ସୋଲ୍ଡର ଏଠି ଆମେ 7.5 ଇଞ୍ଚ ନେଲେ। ତାପରେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଆମର ଏଠି ଏଇଠୁ ଆମେ ତଳ ଲାଇନ୍ ଠାରୁ 7 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି ଚେଷ୍ଟ ନେବା। ଚେଷ୍ଟରେ ଏଠି ଆମର 38 ଇଞ୍ଚ ଅଛି, ତ ତାର 4 ଭାଗର ଗୋଟେ ଭାଗ ନେବା। ତ ଏଠି ଗୋଟେ ଭାଗ ହେଲେ 9.5 ଇଞ୍ଚ ହେଉଛି ଆମର, 9.5 ଇଞ୍ଚରେ ଆମେ ମାର୍କ କରିବା। ଏଠି ଆମେ କଲର୍ ବାଲା ବ୍ଲାଉଜ୍ ବନାଉଛେ, ତ ସେଥିପାଇଁ ଆମେ ପାଏ ଇଞ୍ଚ ଆମେ ଅଧିକା ହିଁ ନେବା, କାହିଁକିନା କଲର୍ ବାଲାରେ ଟିକେ ଲୁଜିଂ ରହିଲେ ବ୍ଲାଉଜ ଆମକୁ ପିନ୍ଧିଲା ବେଳେ କମ୍ଫର୍ଟେବୁଲ୍ ଲାଗିଥାଏ, ସେଥିପାଇଁ ଆଉ ଇଞ୍ଚ ଆମର ଏଠି ବା 2 ପଏଣ୍ଟ ଆମେ ଅଧିକା ନେବା। ତାପରେ ଆମେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ନେବା। ମୁଁ ଏଠି 1.5 ଇଞ୍ଚ ନେଇଯାଉଛି। ତାପରେ ଆକୁ ଏମିତି ଆମେ ସେପ୍ ଦେଇଦେବା। ତାପରେ ଆମେ ଏଠି କାଖର ଗୋଲେଇ ଆମେ ଚେକ୍ କରିବା। ତ ଆର୍ମ ହୋଲ୍ର ଗୋଲେଇ ଆମର ଏଠି 16 ଇଞ୍ଚ ଅଛି। ତ ଆମେ ଦେଖନ୍ତୁ 16 ଇଞ୍ଚ ଆମର କାଖର ଗୋଲେଇ ହେଉଛି କି ନାହିଁ ଆମେ ଦେଖିବା। ତ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ଆମେ ମାର୍ଜିନ୍, ସିଲେଇ ମାର୍ଜିନ୍ ଛାଡ଼ିଦେବା। ତାପରେ ୟାକୁ ଏମିତି ଟିକେ ଦୂରରେ ଛାଡ଼ିକି ଏଇ ଟାଇପ୍ର ଆମେ ଏମିତି ମାପିବା। ଦେଖନ୍ତୁ, ଆମର ଏଇଠି ପୁରା 8 ଇଞ୍ଚ ହେଉଛି। 16 ଇଞ୍ଚର ଅଧା ଆମର ଏଠି 8 ଇଞ୍ଚ ରହୁଛି। ତାପରେ ଏଠି ଆମର ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି ଆମର 32 ଇଞ୍ଚ ଅଛି। ତାର 4 ଭାଗର ଗୋଟେ ଭାଗ ନେବା 8 ଇଞ୍ଚ, ଆଉ 1 ଇଞ୍ଚ ନେବା ଆମର ଟକ୍ସ ପାଇଁ, 9 ଇଞ୍ଚରେ ମାର୍କ କରିବା। ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେଇ ନେବା। ତାପରେ ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଦେଖନ୍ତୁ, ଏଇ ଯେଉଁ ଫିଟିଂ ଲାଇନ୍ ଏଠୁ ଏମିତି ରଖିକି ପୁରା ମଝି ସେଣ୍ଟର ବାହାର କରିନେବେ ଆଉ ଏଇ ଜାଗାରେ ହିଁ ପ୍ଲେଟ୍ ପକାଇବେ। ହାଇନେକ୍ ବ୍ଲାଉଜରେ ସବୁବେଳେ ଲମ୍ବାରେ ଆମର ଯେମିତି 5ରୁ 7 ଇଞ୍ଚ ପର୍ଯ୍ୟନ୍ତ ଆମର ଏଠି ପ୍ଲେଟ୍ ପଡ଼ିଥାଏ। ତ ମୁଁ ଏଠି 6 ଇଞ୍ଚ ନେଉଛି, ଲମ୍ବାରେ 6 ଇଞ୍ଚ ଆଉ ଦୁଇ କଟ୍ ସାଇଡ଼୍ ଆମେ ହାଫ୍ ଇଞ୍ଚ ଲେଖାରେ ନେବା। ତାପରେ ଏଇ କଡ଼ ଅଣ୍ଟା କର ସାଇଡ଼୍ରୁ ହିଁ ଆମେ ହାଫ୍ ଇଞ୍ଚ ମାର୍କ କରିକି ତାକୁ ଏମିତି କଟିଂ କରିବା। ଏମିତି କଟିଂ କରିବା ଦ୍ୱାରା ଯେଉଁ ଅଣ୍ଟାର ଯେଉଁ ସାଇଡ଼୍ ପୋର୍ସନଟା ଆମର ଝୁଲି ନଥାଏ, ତ ସାଇଜ୍ ହେଇକି ରହିଥାଏ। ଏଇ ଯେଉଁ ପ୍ଲେଟ୍ ପଡ଼ିଗଲା ପରେ ଏଇ ଯେଉଁ ପୋର୍ସନଟା ଆମର ସିଧା ହେଇକି ରହିଥାଏ। ତାପରେ ଏଠି ଦେଖନ୍ତୁ, ବେକର ଚଉଡ଼ା ନେବା। ତ ବେକର ଚଉଡ଼ା ମୁଁ ଏଠି 4 ଇଞ୍ଚରେ ମାର୍କ କରୁଛି। ତାପରେ ଏଠି ଦେଖନ୍ତୁ, ଆମେ ସୋଲ୍ଡର ଏଠି 1 ଇଞ୍ଚ ଆମେ ଡାଉନ୍ କରିବା। ଆମେ ଏଠି ଯେଉଁ 1 ଇଞ୍ଚ ମାର୍କ କରିଛେ, ତ ସେଇ 1 ଇଞ୍ଚ ପର୍ଯ୍ୟନ୍ତ ଆମେ ଏମିତି ଡାଉନ୍ କରିନେବା। ତାପରେ ଏଇଠି ଆମେ ବେକର ସେପ୍ ଦେଇଦେବା। ଏଇଠି ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ ହେଇଯାଇଛି। ଏଇ ମାର୍କିଂ ଉପରେ ହିଁ ଆମେ କଟିଂ କରିନେବା। ଏଇଠି ଆମର ବ୍ୟାକ୍ ପାର୍ଟ କଟିଂ ହେଇଯାଇଛି। ତ ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ଡବଲ୍ କଟୋରୀ ବ୍ଲାଉଜ୍ ବନେଇବା। ତ ଏଠି 1 ଇଞ୍ଚ ବ୍ୟାକ୍ ପାର୍ଟ ଠାରୁ 1 ଇଞ୍ଚ ଅଧିକା ନେଇକି ଆମେ ଏମିତି ମାର୍କ କରିବା। ତାପରେ ବ୍ୟାକ୍ ସାଇଡ଼୍ ଆମେ 15 ଇଞ୍ଚ ନେଇଥିଲେ, ତ ଏଇଠୁ ଆମେ 15 ଇଞ୍ଚରେ ମାର୍କ କରିବା ଏଇ ଲାଇନ୍ ଠାରୁ।
ଏଠି ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଆମେ 15 ଇଞ୍ଚରେ ମାର୍କ କଲେ, ସେଇ ଲାଇନ୍ରେ ଏଇ ଲାଇନ୍କୁ ଆମେ ଏମିତି ମିଶେଇକି ଆର୍ମ ହୋଲ୍ର ଡ୍ର କରିନେବା। ତାପରେ ଆମେ ଏଠି ବ୍ୟାକ୍ ସାଇଡ଼୍କୁ କାଢ଼ି ନେବା। ଏଇ ଯେଉଁ ଫିଟିଂ ଲାଇନ୍କୁ ଆମେ ଏମିତି ପ୍ରଥମେ ଡ୍ର କରିନେବା। ତାପରେ ଏଠି ଦେଖନ୍ତୁ, ଏଇ ଲାଇନ୍ ଠାରୁ ଆମେ ଭିତରକୁ 1 ଇଞ୍ଚ ମାର୍କ କରିବା। ଏଇ ଯେଉଁ ପଏଣ୍ଟକୁ ଆମେ ଏଇ ପର୍ଯ୍ୟନ୍ତ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଏଇ ଲାଇନ୍ଠୁ ଆମେ ଏମିତି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେଇଦେବା। ଏଠି କଲର୍ ବେକ ବାଲା ବ୍ଲାଉଜ୍ ବା ଯଦି ବୋଟ୍ ନେକ୍ ବା ବ୍ଲାଉଜ୍ ବନାଉଛନ୍ତି, ତାହେଲେ 1 ଇଞ୍ଚ ଭିତରକୁ ଏମିତି ମାର୍କ କରିକି ତାକୁ ଏମିତି ସେପ୍ ଦେବେ। ତାପରେ ଏଠି ବେକର ଚଉଡ଼ା ଆମେ ବ୍ୟାକ୍ ସାଇଡ଼୍ରେ 4 ଇଞ୍ଚ ରଖିଥିଲୁ, ତ ଫ୍ରଣ୍ଟ ସାଇଡ଼୍ରେ ବି ସେମିତି 4 ଇଞ୍ଚ ନେବେ। ଆଉ ଲମ୍ବା ଏଠି ଆମର 6.5 ଇଞ୍ଚ ଅଛି, ତ ଆମେ ସେଇ 6.5 ଇଞ୍ଚରେ ହିଁ ମାର୍କ କରିନେବା। ୟାକୁ ଏମିତି ରାଉଣ୍ଡ ଭଳି ସେପ୍ ଦେଇଦେବା। ଭି ପଟି ଆମର ଏଠି 3.5 ଇଞ୍ଚ ମାର୍କ କରିନେବେ। ଦୁଇ ପଟ ସାଇଡ଼୍ ଆମର 3.5 ଇଞ୍ଚ ଲେଖାରେ ମାର୍କ କରିନେବେ। ଆଉ ଏଇ ଲାଇନ୍କୁ ଏମିତି ପୁରା ସିଧା କରିନେବେ। ତାପରେ ଏଠି ଏଇପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଏମିତି ଭି ପଟିର ଯେଉଁ ସେପ୍ ଦିଆ ହୁଏ, ତାକୁ ଆମେ ଏମିତି ସେପ୍ ଦେଇଦେବା। ନଚେତ୍ ଏପଟ ସାଇଡ଼୍ରେ ଆମେ ଯଦି ବଷ୍ଟ ପଏଣ୍ଟ ଆମେ ମାର୍କ କରିବା, ତ ବଷ୍ଟ ପଏଣ୍ଟ ଆମର ଏଠି 10 ଇଞ୍ଚ ଅଛି। ତା ସହିତ ଆମେ 2.5 ଇଞ୍ଚ ପ୍ଲସ୍ କରିଦେଲେ ଆମର 12.5 ଇଞ୍ଚରେ ଏମିତି ମାର୍କ କରିକି କଟିଂ ବି କରିପାରିବେ, ନଚେତ୍ ଏଇ ଟାଇପ୍ର ବି କଟିଂ କରିପାରିବେ। ତାପରେ ଏଇଠି ଦେଖନ୍ତୁ, କଟୋରୀ ବାହାର କରିବା ପାଇଁ ମେଜରମେଣ୍ଟ ନେବେ। ତ ଏଇଠୁ ଦେଖନ୍ତୁ, ଏଇ ଯେଉଁ ଫିଟିଂ ଲାଇନ୍ ଠାରୁ ଆମେ ମେଜର କରିବା, ତ ଏଇଠି ଆମର 9.5 ଇଞ୍ଚ ହେଉଛି। ତ 9.5 ଇଞ୍ଚକୁ ଆମେ 3 ଭାଗ କରିନେବା। ତ ଏଠି 3 ଭାଗ କଲେ 3.1 ଇଞ୍ଚରେ ଆମେ ଏଠି ମାର୍କ କରିନେବା। ତାପରେ ଆମେ ଏଇ ଯେଉଁ ପଏଣ୍ଟ ଦେଇଛୁ, ତାକୁ ଏମିତି ସିଧା କରିନେବା। ତାପରେ ଆମେ ଏଠି ଏଇ ଯେଉଁ ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇ ଦେଇଛେ, ସେଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା। ଆଉ ଏ ଯେଉଁ ବେକର ଗୋଲେଇ ଆମେ ଦେଇଛେ, ସେଠୁ ଆମେ 1 ଇଞ୍ଚରେ ମାର୍କ କରିବା। ତାକୁ ଏମିତି କଟୋରୀର ସେପ୍ ଦେଇଦେବା। ତାପରେ ଏଠି ଆମେ 1 ଇଞ୍ଚ ଡାଉନ୍ କରିବା କାନ୍ଧଠୁ।
ଏଠି ଦେଖନ୍ତୁ, ଆମର କଟୋରୀର ସାଇଡ଼୍ ପାର୍ଟ ଆଉ ଭି ପଟି ବାହାରି ଯାଇଛି। ତାପରେ ଆମେ ଏଠି ଏଇ ଯେଉଁ ବେସିକ୍ କଟୋରୀ ଅଛି, ତାକୁ ଆମେ ଡବଲ୍ କଟୋରୀ ବାହାର କରିବା। ତ ଦେଖନ୍ତୁ, ଏଇପଟ ସାଇଡ଼୍ ଆମର ଯେଉଁ ଭି ପଟି ପାଇଁ ଅଧ ଇଞ୍ଚ ଉପରକୁ ଆମେ କଟିଂ କରିଦେଇଛେ, ତ ତାକୁ ଆମେ ଏମିତି ଫୋଲ୍ଡ କରିକି ଏଇ ଅଧ ଇଞ୍ଚ ଆମେ ଛାଡ଼ିକିରି ତାକୁ ଏମିତି ମଝିରୁ ଦୁଇ ଭାଗ କରିନେବା। ତାପରେ ଆମେ ୟାକୁ କଟିଂ କରିବା ପାଇଁ ଅଲଗା କପଡ଼ା ନେବା। ଏଠି ଦେଖନ୍ତୁ, ଏମିତି ଦୁଇ ପିସ୍ କପଡ଼ା ରଖିବେ। ତ ଏଇ ଯେଉଁ କର୍ଣ୍ଣର ସାଇଡ଼ରୁ ହିଁ ଆମେ କଟୋରୀ ବାହାର କରିବା। ତ ଏଇ କର୍ଣ୍ଣର ସାଇଡ଼କୁ ଆମେ ଏମିତି ସିଧା ଭାବରେ ରଖିବା। ଏଇ ଯେଉଁ ବେସିକ୍ କଟୋରୀ ଆମର ବାହାରିଛି, ତାକୁ ଆମେ ଏମିତି ରଖିକି ପିନ୍ ମାରିନେବା। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଆମର ତଳପଟ ସାଇଡ଼ର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏଇ ଟାଇପ୍ର ଫିତାକୁ ରଖିକି ମିଡ଼ିଲ୍ ପଏଣ୍ଟ ବାହାର କରିନେବେ। ତାପରେ ଆମେ ଏଠି ଏକଡ଼ ସାଇଡ଼ରୁ 1 ଇଞ୍ଚ ଆଉ ଏକଡ଼ ସାଇଡ଼ରେ ବି 1 ଇଞ୍ଚ ମାର୍କ କରିବା। ଆଉ ଏଇ ଯେଉଁ ତଳପଟ ସାଇଡ଼ରୁ ଆମେ 1 ଇଞ୍ଚ ତଳକୁ ମାର୍କ କରିନେବା। ତାପରେ ଆମେ ଏଠି ଏଇପଟ ସାଇଡ଼ରୁ ହିଁ ହାଫ୍ ଇଞ୍ଚ ମାର୍କ କରିବା ସିଲେଇ ମାର୍ଜିନ୍ ପାଇଁ, ଆଉ ଏକଡ଼ ସାଇଡ଼ରେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ମାର୍କ କରିନେବା। ତାପରେ ଏଇ ଲାଇନ୍କୁ ଆମେ ଏଇ ଯେଉଁ ବିନ୍ଦୁକୁ ଆମେ ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ଏଇ ଯେଉଁ ଆମେ ହାଫ୍ ଇଞ୍ଚ ଉପରକୁ ସିଲେଇ ମାର୍ଜିନ୍ ପାଇଁ ମାର୍କ କରିଥିଲୁ, ତ ସେଇଠୁ ଏଇ ପର୍ଯ୍ୟନ୍ତ ଆମେ କଟୋରୀର ସେପ୍ ଦେବା। ଏଇ ଯେଉଁ ବେକର ଗୋଲେଇ ଆମର ଯେମିତି ଅଛି, ଆମେ ସେମିତି ଡ୍ର କରିବା। ତାପରେ ଏଠି ଦେଖନ୍ତୁ, ଏଇ ଆମର ଯେଉଁ ପୁରା ଏମିତି ମୁନିଆ ହେଇକି ରହୁଛି, ତାକୁ ଆମେ ସାଇଜ୍ କରିକି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଆମର ଡବଲ୍ କଟୋରୀର ଫାଷ୍ଟ ପାର୍ଟ ଆମର ଏଠି ପୁରା ଡ୍ର ହେଇଯାଇଛି। ତ ସେକେଣ୍ଡ ପାର୍ଟ କାଟିବା ପାଇଁ ଦେଖନ୍ତୁ, ତାପରେ ଆମେ ଏଠି ଏଇ ଯେଉଁ ସେକେଣ୍ଡ ପାର୍ଟ ଆମେ କଟିଂ କରିବା। ତ ଦେଖନ୍ତୁ, ସେକେଣ୍ଡ ପାର୍ଟ ଆମର ଯେମିତି ଅଛି, ଆମେ ସେମିତି ଏଇ ତଳପଟ ସାଇଡ଼ରୁ ହିଁ ରଖିକି ପିନ୍ ମାରି ନେବା। ଫାଷ୍ଟ ପାର୍ଟର ଆମେ ଏଠି 1 ଇଞ୍ଚ ବଢ଼େଇଥିଲୁ, ତ ସେମିତି ସେକେଣ୍ଡ ପାର୍ଟରୁ ବି ଆମେ 1 ଇଞ୍ଚ ଲେଖା ବଢ଼େଇବା। ତ ଏକଡ଼ ସାଇଡ଼ରେ ବି ସେଇ 1 ଇଞ୍ଚ ନେବା ଆଉ ଏକଡ଼ ସାଇଡ଼ରେ ବି ସେଇ 1 ଇଞ୍ଚ ନେବା। ଏଠି ଦେଖନ୍ତୁ, ଆମର ପୁରା ମାର୍କ ହେଇଯାଇଛି। ତ ଏଇ ଯେଉଁ ଆମର ଭି ପଟି ଜଏଣ୍ଟ ହେବ, ତ ସେଇ ଜାଗାରେ ଯେମିତି ଆମର ଅଛି ହାଫ୍ ଇଞ୍ଚର, ସେଇ ହିସାବରେ ଆମେ ଏମିତି ମାର୍କ କରିନେବା।
ଦେଖନ୍ତୁ, ଆମର ଫାର୍ଷ୍ଟ ପାର୍ଟ ଆଉ ଏଇଟା ଆମର ସେକେଣ୍ଡ ପାର୍ଟ। ତ ସେକେଣ୍ଡ ପାର୍ଟ ଦେଖନ୍ତୁ, ଏଇଟାର ମଝି ଏମିତି ବାହାର କରିନେବେ। ଆଉ ଏଇ କର ସାଇଡ଼୍ରୁ ହିଁ ଆମେ ହାଫ୍ ଇଞ୍ଚର ଏମିତି ମାର୍କ କରିକି ତାକୁ ଏମିତି ଟିକେ ଡାଉନ୍ କରିକି କଟିଂ କରିନେବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଠାରୁ ଆମେ ହାଫ୍ ଇଞ୍ଚ ଛାଡ଼ିକିରି ଟକ୍ସ ପାଇଁ ଆମେ ମାର୍କ କରିବା। ଦୁଇ କଡ଼ ସାଇଡ଼୍ ଆମେ ଅଧ ଇଞ୍ଚ ପର୍ଯ୍ୟନ୍ତ, ଆମେ ଏକ କଡ଼ ସାଇଡ଼୍ ଅଧ ଇଞ୍ଚ ଆଉ ଏକ କଡ଼ ସାଇଡ଼୍ ଅଧ ଇଞ୍ଚରେ ଏମିତି ମାର୍କ କରିନେବା। ତାପରେ ଏଇଠି ଆମେ ଚେକ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ପାର୍ଟର ଆମେ ଯେଉଁ ମଝି ପଏଣ୍ଟ ଆଉ ସେକେଣ୍ଡ ପାର୍ଟର ଯେଉଁ ମଝି ପଏଣ୍ଟକୁ ଆମେ ଏମିତି ରଖିକି ଦୁଇ କଡ଼ ସାଇଡ଼କୁ ଆମେ ଏମିତି ଚେକ୍ କରିନେବା। ତ ଦେଖନ୍ତୁ, ଏଠି ପୁରା ଆମର ସମାନ ରହୁଛି। ତାପରେ ଚାଲନ୍ତୁ ଆମେ ସ୍ଲିଭ୍ କଟିଂ କରିବା। ଏଠି ଦେଖନ୍ତୁ, ହାତ କଟିଂ କରିବା ପାଇଁ ଆମେ ଏଠି କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିନେବା, ଯେହେତୁ ଆମେ ଦୁଇଟା ହାତ ବନେଇବା। ତ ଦେଖନ୍ତୁ, ତାକୁ ଆମେ ଏମିତି ଚାରି ଫୋଲ୍ଡ କରିନେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କପଡ଼ା ସର୍ଟ ରହୁଛି, ତ ମୁଁ ଏଇ ଟାଇପ୍ର ଆମେ ଫୋଲ୍ଡ କରି ନେଉଛି। ତ ଗୋଟେ ସାଇଡ଼୍ରେ ହିଁ ଆମେ ଜଏଣ୍ଟ କରିବା। ତାପରେ ଆମେ ହାତର ଲମ୍ବା ନେବା। ତ ଲମ୍ବା ଆମର ଏଠି 6 ଇଞ୍ଚ ଅଛି, ତ ମୁଁ ଏଠି 1 ଇଞ୍ଚ ବଢ଼େଇକି 7 ଇଞ୍ଚରେ ମାର୍କ କରୁଛି। ଆଉ ଆର୍ମହୋଲ୍ର ଗୋଲେଇ ପାଇଁ ମୁଁ ଏଠି 2.5 ଇଞ୍ଚରେ ମାର୍କ କରୁଛି। ଏଇ ଲାଇନ୍କୁ ଏମିତି ସିଧା କରିନେବା। ତାପରେ ଏଠି ହାତର ମୁହୁରି ନେବା। ହାତର ମୁହୁରି ଏଠି 13 ଇଞ୍ଚ ଅଛି, ତ ଏଠି ତାର ଅଧା 6.5 ଇଞ୍ଚରେ ମାର୍କ କରିବା। ଆଉ 1.5 ଇଞ୍ଚ ଏଠି ଆମେ ମାର୍ଜିନ୍ ପାଇଁ ନେବା। ଏଇଠି ଦେଖନ୍ତୁ, ଆର୍ମହୋଲ୍ ଆମର ଏଠି 16 ଇଞ୍ଚ ଅଛି। ତ ଏଇଠୁ ଏଇ ଉପର ପଟରୁ ଆମେ ଏମିତି ରଖିକି ଫିତା 16 ଇଞ୍ଚର ଅଧା ଆମେ 8 ଇଞ୍ଚରେ ଏମିତି ମାର୍କ କରିବା। ଆଉ 1.5 ଇଞ୍ଚ ଆମେ ଏଠି ମାର୍ଜିନ୍ ନେବା। ତାପରେ ଏଇ ଲାଇନ୍ ଠାରୁ 2 ଇଞ୍ଚ କିମ୍ବା 2.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଏମିତି ସିଧା ନେଇକିରି ତାକୁ ଏଇ ପର୍ଯ୍ୟନ୍ତ ସେପ୍ ଦେଇଦେବା। ତାପରେ ଆମେ ଏଇ ଲାଇନ୍ ଠାରୁ ଅଧ ଇଞ୍ଚ ଆମେ ଭିତରକୁ ଏମିତି ମାର୍କ କରିକି ସେପ୍ ଦେବା ଫ୍ରଣ୍ଟ ଆର୍ମହୋଲ୍ ପାଇଁ। ଏଇଠି ଆମର ପୁରା ହାତର ମାର୍କିଂ ହେଇଯାଇଛି। ତାକୁ ଆମେ ଭଲକି କଟିଂ କରିନେବା। ଏଇଠି ମୁଁ ଫ୍ରଣ୍ଟ ଆର୍ମହୋଲ୍ ପାଇଁ କଟିଂ କରୁନି, ତ ମୁଁ ଏଠି କପଡ଼ା ଜଏଣ୍ଟ କରିସାରିଲା ପରେ ଫ୍ରଣ୍ଟ ଆର୍ମହୋଲ୍ର କଟିଂ କରିବି। ଏଇଠି ମୁଁ ଅସ୍ତ୍ର କଟିଂ କରିନେଇଛି ଆଉ ମେନ୍ କପଡ଼ା ଉପରେ ରଖିକି ତାକୁ ମୁଁ ଭଲକି ସେମ୍ ଭାବରେ କଟିଂ କରିନେବି। ଆଉ ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। Thank you.